ଦୟାକରି ଏ ଭିଡ଼ିଓଟିକୁ ଦେହକୁ ନେବେନି ଆଣ୍ଡ BL ଶବ୍ଦଟାକୁ ଇଗ୍ନୋର କରିବେ। ହି ହି ହି। ଏହି ଭିଡ଼ିଓରୁ ପ୍ରଶଂସା ଶୁଣିକି ଏହାକୁ ଆମେ କମେଡ଼ି ହିସାବରେ ଗୋଟେ କରିଛୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ସଜେସନ୍ କରନ୍ତୁ ଆଗକୁ କିପରି କରିବୁ। ଦେଖନ୍ତୁ ଭିଡ଼ିଓ। ଆବେ, ମୋ ନାଁ ହେଲା ରାଜେଶ। ମାନେ ଯୋଉ ଡାକୁନାହାନ୍ତି ମୋତେ ଲୁଙ୍ଗି ଡିଙ୍ଗା ରାସ ବୋଲି, ମାନେ ମୋ ଲୁଙ୍ଗି ଡେଗା ଦେଖି ଫୁଲ୍ ଫିଦା ହେଇଯାଇଛି ହେଲା। ବୋଲେ ମୁଭିଟାରୁ ମୁଁ ଟିକେ କପି କରିଦେଇଥିଲି ତ।
ସତ କହିଦେଲ।
ସରି ସରି, ମାନେ ମୁଭି ବାଲା ମୋଠୁ କପି କରୁଛନ୍ତି। ହଁ।
ଅପଲୋଡ ତ ଏବେ କଲ, ମୁଭିଟା ତ କେବେଠୁ ବାହାରିଲାଣି।
କି ମଣିଷ ଏଟା ଗୋଟେ, ମଝିରେ ଖାଲି ବସି, ମଝିରେ ଖାଲି ବସି ହଉଛି। ଗୋଡ ଗୋଡେଇ ଚାଲ ଏବେ। ଓ, ଫାଟିଗଲା ଲୋ। ଫାଟୁଛି।
ଫାଟି ମୋ ହାଣ୍ଡିଆ ମୁଣ୍ଡ ଫଟେଇ ଦେଲା।
ଆଗରେ ବସୁଥିଲ।
କି ନଣ୍ଡା ହେଲି ନା କୁକୁଡ଼ା ପିଲା ରାଜେଶ ବାଦଲରୁ ଡାଇରେକ୍ଟ ବାଣ୍ଡୁଲୁ କରିଦେଲା।
ଭାଇ, ଗୋଟେ ଥର ନଣ୍ଡା ହେଇଗଲେ ତମ ନାଁ ବସିଗଲା।
ବସିବନି ରହୁ, ଲାଇଫରେ ଫାଷ୍ଟ ଟାଇମ୍ ନଣ୍ଡା ହେଇଛି ବୁଝିଲୁ। ରହ, ତୋତେ ଗୋଟେ କାହାଣୀ କହୁଛି, ଶୁଣ।
କାହାଣୀରେ ଦୁଃଖ ଅଛି ନା ଖୁସି ଅଛି?
ଦୁଃଖ ଅଛି, ଖୁସି ଅଛି। 6 ମାସ ତଳେ ପୁରୀ ଯାଇଥିଲି। ସେଠି ଭଗବାନଙ୍କୁ କହିଲି ଗୋଟେ ମାଣ୍ଡୁ ଦେଇଦିଅ। ଶଳା ଗୋଟେ ପଣ୍ଡା ଆଇଲା, କହିଲା ନଣ୍ଡା ହେଇଯା, ମାଣ୍ଡୁ ଗୋଟେ ମିଳିବ। ଆଉ ମୁଁ ଶଳା ନାଳୁଆ।
ଭାଇ, ନଣ୍ଡା ହେଇଗଲ?
ହୁଁ।
ଶଳା ନାଳୁଆ ନେଇକିରି ପରମ ନାଳୁଆ।
ତାପରେ ଗଲା, ଚୁଟି ଟିକେ ଟିକେ ଉଠିଲା। ସେଲୁନ୍ ଗଲି, ଶଳାକୁ କହିଲି ସ୍ପା କଟ୍ କରିବାକୁ। ସେ ବେବି ହେୟାର ବଦଳରେ ବୁଢ଼ା ହେୟାର କରିଦେଲା।
ବୁଢା କରିଦେଲା ଭାଇ, ତାପରେ?
ତୁମା ଘଇତା ହେଲା, ତୁମା ଘଇତା ହେଲା, ତୁମା ଘଇତା, ତୁମା ଘଇତା, ତୁମା ତୁମା ଘ ତୁମା ଘ ତୁମା ଘ ତୁମା ଘ
ଘଇତା ହେଲା।
ଯା, ଆଉ ଗୋଟେ କଥା ଶୁଣ। ଆହୁରି ଚୁଟି ଉଠିଥିଲା। ଶଳା ସେ ଲୁଙ୍ଗିଟେ ଆସ କଣ କଲା, ନଣ୍ଡା କରିଦେଲା ଆଉ ନାଁ ଦେଇଦେଲା ବାଣ୍ଡୁଲ।
ଏ ସତ କଥା କହ ବେ, ମିଛ କଣ କହୁଛୁ ବେ ପିଲାକୁ?
ଆଜ୍ଞା, ମିଛ କହିଲି?
କଣ ସତ କଥା ମୁଁ କହିବି, ସେଦିନ ଯୋଉଟା କରିଥିଲୁ।
ନା ନା ନା, କହ ନା, ପିଲାଟା ଅଛି।
ଆରେ, ତୋର ସେ ଧତରା ମୋବାଇଲ ସିନା ଅନ୍ଧାର ଦେଇଲା, ହେଲେ ମୁଁ ସେଦିନ
ତା ମାନେ ତୁ ସେଦିନ କଣ ଲୁଙ୍ଗି ତଳେ ପ୍ୟାଣ୍ଟ ପିନ୍ଧିଥିଲୁ?
ଆବେ ହଁ ବେ। ଆବେ ଯା ଯା, ଆଗକୁ ଆଉ କହୁ। ଶଳା ଲୁଙ୍ଗିରେ ଯୋଉ ମଜା ତୁ କଣ ଜାଣୁ ବେ? ପକ୍କାରେ ରାଇଟ୍ ଦେ, ଏଇଟା ଶଳା ନେଇକିରି ସେଟା ଗାରଟା ନା ଆହୁରି।
ହଁ, ହେଲା।
ସେ ଶଳା ମତେ ଆଇ ପାଞ୍ଚ ପଦ କହିଲାଣି, ତମେ ଖେଳିଥର ପୁଅ।
କିଏ କଣ କହୁଛୁ ରେ?
ଆରେ, ତମେ ହଉଛ ଲୁଙ୍ଗି ଟେକା ଗ୍ୟାଙ୍ଗ ହେଲା।
ତୁ କଣ ଜାଣିଛୁ ରେ ଲୁଙ୍ଗିରେ କେମିତି ପବନ ଯାଉଛି?
ହଁ, ସେଥିପାଇଁ ନା ଟେକିକିରି ମୁତୁଛ ଆଉ।
ସେମାନେ କଣ ଜାଣିବେ ରେ ଲୁଙ୍ଗିର ମହତ୍ୱ? ଉଠରେ, ଆମେ ତାଙ୍କେ ଦୁଇ ଆମେ ତିନି, କଣ ଜାଣିବେ?
କଣ ରେ?
କଣ ବେ? କଣ ରେ? ନାଇଁ ରେ, ଲୁଙ୍ଗିର ମହତ୍ୱ କଣ ଜାଣୁ ବେ? ହଁ ବେ।
ଫୋନ ଆସିଲାଣି, କଣ ଲାଗୁଛି? ହ୍ୟାଲୋ।
ଏଇଟା ରଙ୍ଗ ଲଗେଇଛ କଣ ବେ? ତୁ ଏଇଠି କଣ ପାଇଁ ଆଇଥିଲୁ ବେ? ତା ଲୁଙ୍ଗିର ମହତ୍ୱ ଦେଖିବା ପାଇଁ ଆଇଥିଲୁ ପରା। ତା ରଙ୍ଗ ଲଗେଇ ଏଇଠି। ହଁ, ଲୁଙ୍ଗିର ମହତ୍ୱ ଦେଖିବା ପାଇଁ ଆଇଛ ପରା। ହଁ, ଡ୍ୟାନ୍ସ କରୁଛୁ ବେ? ତାର ଫୋନ ଖେଳ ଗୀତ ରଖିଛୁ ବେ? ହଁ, ତା ଜିନ୍ସ ପ୍ୟାଣ୍ଟରେ ଗୀତ ରଖୁଛ?
ମୋ ମୋବାଇଲ ମୋର ରିଙ୍ଗଟୋନ ହେଲା, ତତେ କାଁ ଲାଗିଲା? ତୁ କଣ ଜାଣୁ ରେ ଆମ ଜିନ୍ସର ମହତ୍ୱ?
ତୁ କଣ ଜାଣୁ ବେ? ତମର ଭଳିଆ ଲୁଙ୍ଗି ଯଦି 10 ଟଙ୍କା ବିକ୍ରି ହେଲା, ଆମର ଗୋଟେ ଜିନ୍ସ ପ୍ୟାଣ୍ଟ ଆସିବ।
ଆରେ, ଲୁଙ୍ଗି ଗୋଟେ ଥର ପିନ୍ଧି ଦେଖ, ତୋତେ ଶଳା ଲୁଙ୍ଗି ପିନ୍ଧିବାରେ ଲାଗୁନଥିବ।
ସେଥିପାଇଁ ନା ଯୁଆଡେ ଗଲେ କହିଲେ, ଯିଏ ହେଲେ ଦେଖିଲେ କହିଲେ ମୁତିବାକୁ ଯାଉଛି, ହଗିବାକୁ ଯାଉଛି ଆଉ।
ଆରେ, ଲୁଙ୍ଗିର ମଜା ତମେ ଜାଣିନ, ବୁଝୁଛ ନା?
ହଁ, ଶୁଣେ।
ଜି ଶୁଣେ, କଥାଟା ପଡିଛି ଏଇଠି। ତୋତେ ଗଲୁ ଗୋଟେ ନିଦ ଲାଗିଲା, ଟପାଲଟା କାଢେ ଫିଙ୍ଗାଛୁ, ଟପାଲ ଫିଙ୍ଗାଡେ। ତୋତେ ଲାଗିଲା, ଲୁଙ୍ଗିଟା ଖୋଲିଲୁ, ପାରିଦେଲୁ, ପାରିଦେଲୁ, ଏଇଟା ଗଡି ପଡିଲୁ ଅଛି।
ଶୋଇଲୁ, ଶୋଇଲୁ।
ଆଉ ସେଥିରେ ପ୍ୟାଣ୍ଟଟା ପିନ୍ଧୁଛୁ ଆଉ।
ଏଇଟା ଲୁଙ୍ଗି ସିଲା ପ୍ୟାଣ୍ଟ ରେ ବାପା।
ଲୁଙ୍ଗି ସିଲା ପ୍ୟାଣ୍ଟ।
ହଁ, ଶଳା ଜିନ୍ସ ପିନ୍ଧିବ ଖାଲି ଟିକେ ଇନ୍ଦି ଇନ୍ଦି କିଏ, ଏଇଟା ମଜା ଲାଗୁଛି, ମଜା।
ତୋର ସେ ପ୍ରୋବ୍ଲେମ ଥିବ ରେ ବାପ, ଆମର ସେ ପ୍ରୋବ୍ଲେମ ନାହିଁ।
ତୋର ନାହିଁ।
ଅଛି ଏନେ ଅଛି ବେ, ଅଛି, ଦେଖା ରେ, ଅଛି ଅଛି ଏବେ। ଯା ଯା ଯା, ଆଉ କାହାକୁ କହିବ।
ନୁଙ୍ଗୁରା ନୁଙ୍ଗୁରା ନୁଙ୍ଗୁରା।
ତା ଦଣ୍ଡ।
ତମେ କଣ ଜାଣିବ ରେ? ଲୁଙ୍ଗି ଚିହ୍ନ ଜିନ୍ଦାବାଦ। ଲୁଙ୍ଗିର ଅଛି, ରହିବ, ରହିଥିବ ଜୀବନ କାଳ ଯାକ। ଦୟାକରି ଆପଣ ଯଦି ପୁରା ଭିଡ଼ିଓଟି ଦେଖିଛନ୍ତି, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ବେଲ୍ ଘଣ୍ଟି ସବସ୍କ୍ରାଇବ ଯାଇକି ବେଲ୍ ଘଣ୍ଟି ଟିଙ୍ଗିନା ଦବେଇ ଦିଅନ୍ତୁ।
ଆଉ ଟିଙ୍ଗ ଟିଙ୍ଗ ଟିଙ୍ଗ।
କରନ୍ତୁ। ଆଉ ଟିକେ କମେଣ୍ଟ ବି କରନ୍ତୁ।
ହେଲା। ଆଉ କମେଣ୍ଟ ଟିକେ କରିଦବ ନା।